ଭୁବନେଶ୍ବରରେ ମଶାଙ୍କ ରାଜ। ଶୀତଦିନେ ବଢ଼ିଛି ମଶାଙ୍କ ଉତ୍ପାତ। ଦୋକାନ ବଜାର, ରାସ୍ତାଘାଟ, ଘର ବାହାର ସବୁଠି ମଶା। ରାତି ହେଉ କି ଦିନ, ସବୁଠି ମଶା ଭଣ ଭଣ। ମଶାଙ୍କ ଉତ୍ପାତରେ ଆକ୍ତାମାକ୍ତା ସ୍ମାର୍ଟ ସିଟିବାସୀ। ଅତିଷ୍ଠ ହେଲେଣି ରାଜଧାନୀବାସୀ। ନିୟନ୍ତ୍ରଣ ପାଇଁ ସବୁ ମହଲରୁ ନିନ୍ଦା ପରେ ଆକ୍ସନ ମୋଡକୁ ଆସିଛି ବିଏମ୍ସି। ଏଣିକି ଭୁବନେଶ୍ବରରେ ମଶା ମାରିବ ଡ୍ରୋନ। ମଶାମରା କେମିକାଲ ଭର୍ତ୍ତି କରି ଡ୍ରୋନ୍ କରିବ ମଶାଙ୍କ ଦମନ।
ସ୍ମାର୍ଟ ସିଟିକୁ କଲବଲ କରୁଛି ମଶା। କିଏ କେଉଁଠି ଟିକେ ବିଶ୍ରାମ ନେବାକୁ ଦିନବେଳା ଚାହିଁଲେ ବି ଶାନ୍ତିରେ ନିଶ୍ୱାସ ମାରିବାକୁ ଦେଉନାହାନ୍ତି ମଶା। ଆକ୍ତା ମାକ୍ତା ରାଜଧାନୀବାସୀ। ହକି ପାଇଁ ସହରର ମୁଖ୍ୟ ସ୍ଥାନ ଚକାଚକ ହେଉଛି, ହେଲେ ନାଳ ନର୍ଦ୍ଦମା ଓ ପରିତ୍ୟକ୍ତ ଡ୍ରେନ୍ ଯୋଗୁଁ ବଢ଼ୁଛି ମଶା ବଂଶ। ବିଏମ୍ସି ବିଭିନ୍ନ ମହଲରୁ ନିନ୍ଦା ପରେ ମଶା ଦମନ ନେଇ ଆକ୍ସନ ମୋଡକୁ ଆସିଛି। ଏଣିକି ଭୁବନେଶ୍ୱରରେ ମଶା ମାରିବ ଡ୍ରୋନ୍। କଥା ଟିକେ ଅଡୁଆ ଲାଗୁଥିଲେ ବି ଏଭଳି ଏକ ନୂଆ ପ୍ଲାନ୍ ଆପଣେଇବାକୁ ଯାଉଛି ବିଏମ୍ସି। ମଶାମରା କେମିକାଲ ଭର୍ତ୍ତି କରି ଡ୍ରୋନ୍ କରିବ ମଶାଙ୍କ ଦମନ। ଯେଉଁଠି ପାଣି ଜମୁଛି କିମ୍ବା ଯେଉଁ ଅଞ୍ଚଳକୁ ବିଏମ୍ସି ମଶା ଧୂଆଁ ଗାଡ଼ି ଯାଇପାରୁନି, ସେ ସବୁ ଅଞ୍ଚଳ ଚିହ୍ନଟ କରି ଆକାଶ ମାର୍ଗରୁ ଡ୍ରୋନ୍ ମାଧ୍ୟମରେ ମଶାମରା କେମିକାଲ ସିଞ୍ଚନ କରାଯିବ। ଅଧିକ ମଶା ଥିବା ଅଞ୍ଚଳକୁ ବୈଷୟିକ ଟିମ୍ ସର୍ଭେ କରିବେ। ଅଧିକ ଫଗିଂ ମେସିନ୍ ସହିତ ବୁଶ୍ କଟିଂ ପାଇଁ ଅଧିକ ଟିମ୍ ମୁତୟନ କରାଯିବ। ସର୍ଭେ ଅନୁସାରେ ଜଣେ ବ୍ୟକ୍ତି ଗୋଟିଏ ସ୍ଥାନରେ ବସିଲେ ଘଣ୍ଟାଏ ଭିତରେ 8ଟି ମଶା ଉଡ଼ୁଥିବ କିମ୍ବା କାମୁଡ଼ିବା ପାଇଁ ଆସୁଛନ୍ତି, ତାହେଲେ 10 ଘଣ୍ଟାରେ 80ଟି ମଶା ଜଣଙ୍କର ଚତୁଃପାର୍ଶ୍ୱରେ ବୁଲୁଛନ୍ତି।
ଫଗିଂ ଟିମ୍ ବଢ଼ାଇବା ପାଇଁ ପୁଣି ଆମେ ନିଷ୍ପତ୍ତି ନେଇଛୁ। ତିନିଟା ନୂଆ ଫଗିଂ ଟିମ୍ ମଧ୍ୟ ଟିଲ୍ ନେକ୍ସଟ ୱାନ୍ ମନ୍ଥ ଆମେ ଏଙ୍ଗେଜ୍ କରିବା ପାଇଁ ଯାଉଛୁ। ୟା ସହିତ ଡ୍ରୋନ୍ ସ୍ପ୍ରେ ମଧ୍ୟ ରିମୋଟ୍ ଏରିଆରେ, ଯେଉଁଠି ଗାଡ଼ି ଯାଇପାରୁନାହିଁ, ମାନେ ଫଗିଂ କରିପାରୁନାହିଁ ମ୍ୟାନୁଆଲି ଯାଇକି, ତ ସେ ଏରିଆରେ ବି ଡ୍ରୋନ୍ ସ୍ପ୍ରେ ଏବେ ଆରମ୍ଭ ହେବ। ତାର ବି ପ୍ରୋସେସ୍ କମ୍ପ୍ଲିଟ୍ ହେଇଯାଇଛି। 1-2 ଦିନ ଭିତରେ ସେ ବି ଆରମ୍ଭ ହେବ।
ବିଶେଷ କରି ଗଙ୍ଗୁଆ ନାଳ ଅଞ୍ଚଳ, ବସ୍ତି, ସନ୍ତସନ୍ତିଆ ସ୍ଥାନରେ ଲୋକଙ୍କୁ କଲବଲ କରୁଛନ୍ତି ମଶା। ଏହାଛଡ଼ା ଯେଉଁ ଅଞ୍ଚଳରେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ୁନି, ଅନ୍ଧାରୁଆ ଜାଗା, ବଣ ଜଙ୍ଗଲ, ଅବ୍ୟବହୃତ ଅଞ୍ଚଳରେ ବି ମଶାଙ୍କ ଉତ୍ପାତ ବଢ଼ୁଛି। ତେଣୁ ମଶା ନିୟନ୍ତ୍ରଣ ଲାଗି ବିଏମ୍ସି ଠୋସ୍ ପଦକ୍ଷେପ ନେବା ପାଇଁ ରାଜଧାନୀବାସୀ ଦାବି କରିଛନ୍ତି। ତେବେ ପୂର୍ବପରି ଡ୍ରାଏ ଡେ ସଚେତନ ସହିତ ମଶା ଦମନ ନେଇ ଲୋକଙ୍କୁ ସଚେତନ କରାଯିବ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ନଗର ସ୍ୱାସ୍ଥ୍ୟ ଅଧିକାରୀ, ସାନିଟାରୀ ଏକ୍ସପର୍ଟଙ୍କୁ ନେଇ ବୈଠକ କରାଯାଇଛି ବୋଲି ମେୟର କହିଛନ୍ତି।
ଲୋକମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ ଯେ ଯେମିତି ଡ୍ରାଇ ଡେ ପାଳନ କରିଥିଲେ ଡେଙ୍ଗୁ ସମୟରେ ତାଙ୍କ ସହଯୋଗ ମିଳିଥିଲା, ଆଜି ମଧ୍ୟ ଆମେ ମଶାର ପ୍ରାଦୁର୍ଭାବରୁ ରକ୍ଷା କରିବା ପାଇଁ ସହରକୁ ଆମେ ସମସ୍ତେ ଟିକେ ଅଣ୍ଟା ଭିଡ଼ିବା, ସମସ୍ତେ ଟିକେ ସହଯୋଗର ହାତ ବଢ଼ାଇବା, ସୋ that ଆମେ ଡ୍ରାଇ ଡେଟା ଷ୍ଟ୍ରିକ୍ଟଲି ପାଳନ କରିବା। ଡ୍ରାଇ ଡେ ପାଳନ କଲେ ଆମେ ଯେକୌଣସି ମଶାର ଯେଉଁ ସାଇକେଲ ତାକୁ ଆମେ ନଷ୍ଟ କରିପାରିବା।
ଯୋଜନା ପରେ ଯୋଜନା ହେଉଛି, ହେଲେ ଯୋଜନାର ସଠିକ୍ ରୂପାୟନ ହୋଇପାରୁନି। ତେବେ ଦେଖାଯାଉ ଡ୍ରୋନ୍ ଉଡ଼େଇ କେତେ ମଶାଙ୍କ ବଂଶ ନଷ୍ଟ କରୁଛି ବିଏମ୍ସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହେଲା ଇକୋ ରିଟ୍ରିଟ୍ 2022 ରାମଚଣ୍ଡୀ ବେଳାଭୂମିରେ।